ଆଜି ମଣ୍ଡପରେ ମା ଦୁର୍ଗାଙ୍କ ମହାନବମୀ ପୂଜା। ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀରୁ ନେଇ ସହର। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟରେ କମ୍ପୁଛି ସମସ୍ତ ପୂଜା ମଣ୍ଡପ। ଜମିବାରେ ଲାଗିଛି ଶାରଦୀୟ ଦୁର୍ଗା ପୂଜାର ମାହୋଲ। କଟକ ସହରର ମୋଟ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ 36ଟି ମଣ୍ଡପରେ ଚାନ୍ଦି ମେଢ଼ ଓ ଅନେକ ମଣ୍ଡପରେ ସୁନା ବ୍ୟବହାର କରାଯାଇଛି। ସେହିପରି ପୂଜା ମଧ୍ୟରେ ଅନେକ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ଅନ୍ୟ ସ୍ଥାନରେ ହରପାର୍ବତୀ, କାଳୀୟ ଦଳନ ଇତ୍ୟାଦି ପୂଜା ପାଉଛନ୍ତି। ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ମହାନବମୀ ପୂଜା। କଟକ ଚାନ୍ଦିନୀ ଚୌକ ପୂଜା କମିଟିର ରହିଛି ନିଆରା ପରମ୍ପରା। ଏହି ମଣ୍ଡପରେ ପ୍ରତିବର୍ଷ ନବମୀରେ ମାଛ ଭୋଗ ଲାଗି ହେବାର ବିଶେଷ ପରମ୍ପରା ରହିଛି। ପାଖାପାଖି 10ରୁ 12 ହଜାର ଲୋକଙ୍କୁ ଏହି ମାଛ ଭୋଗ ବଣ୍ଟାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ପ୍ରାୟ 10 କୁଇଣ୍ଟାଲ ମାଛ କଟାଯାଇ ଭୋଗ ପ୍ରସ୍ତୁତ କରାଯାଇଛି। ମଣ୍ଡପରେ ପ୍ରସ୍ତୁତ ହେଉଥିବା ମାଛ ଭୋଗ ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଏ ବର୍ଷ ମଧ୍ୟ ଏହି ଭୋଗ ପାଇଁ ଢେର ଚାହିଦା ରହିଛି ବୋଲି କହିଛନ୍ତି ପୂଜା କମିଟି ପଦାଧିକାରୀ। ଅପରପଟେ ପୁରାତନ ମଣ୍ଡପ ଚାନ୍ଦିନୀ ଚୌକରେ ଯେଉଁ ମାଛ ଭୋଗ ହୁଏ, ତାହାକୁ ଦୁର୍ଗା ମାଙ୍କୁ ଲାଗି କରାଯାଇ ନଥାଏ। ସନ୍ଧି ପୂଜା ସମୟରେ ମାଛ ଭୋଗ କେବଳ ଚାମୁଣ୍ଡାମାନଙ୍କୁ ଲାଗି କରାଯାଇଥାଏ। ଅଲିସା ବଜାର ମଣ୍ଡପରେ ମାଛ ଭୋଗ ଲାଗି ହୋଇଥାଏ।
ପବିତ୍ର ଦଶହରା ଏ ଉତ୍ସବର ନବମୀରେ ଆଜି କଟକ ସହରକୁ ଆସି କଟକରେ ମା ଦୁର୍ଗା ପୂଜାର ଯେଉଁ ଏଠି ଏକ ଯେଉଁ ପବିତ୍ରତା ସୃଷ୍ଟି ହେଇଛି, ଯେଉଁ ଆଧ୍ୟାତ୍ମିକତା ଆସିଛି ମାଙ୍କର ଆଗମନରେ, ସେଥିରେ ମୁଁ ମାଙ୍କର ଦର୍ଶନ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛି ଏବଂ ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ବାଲେଶ୍ୱର ସହର। ପାରମ୍ପରିକ ବାଦ୍ୟରେ ପୂଜା ମଣ୍ଡପରେ ଆଜି ମାଙ୍କ ନବମୀ ପୂଜା ମହା ଆଡ଼ମ୍ବରରେ ଚାଲିଛି। ଦୁର୍ଗା ପୂଜା ଆସିଲେ ବାଲେଶ୍ୱରବାସୀଙ୍କ ଖୁସି କହିଲେ ନ ସରେ। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଦେବୀଙ୍କର ମହାନବମୀ ପୂଜା ପାଳନ କରାଯାଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ଅନୁଗୁଳ ସହର। ଅନୁଗୁଳର ପ୍ରାୟ 10 ଗୋଟି ପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ଅମଲାପଡ଼ା ପୂଜା ମଣ୍ଡପ ଅନ୍ୟତମ। ଆଜିକୁ 99 ବର୍ଷ ହେଲା ଏଠାରେ ମା ପୂଜା ପାଉଛନ୍ତି। ଦ୍ୱିପ୍ରହର ସମୟରେ ଏଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତି ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରହିଥିବା ଦେଖିବାକୁ ମିଳିଛି।
ଭକ୍ତି ଭାବରେ ବିଭିନ୍ନ ପ୍ରକାର ଶ୍ଲୋକ ଯୋଉ ପାଠନ କରାହଉଛି, ଆଉ ତା ଦ୍ୱାରା ଗୋଟେ ଭକ୍ତି ଭାବ ଜାଗ୍ରତ କରୁଛି। ବର୍ଷ ସାରାର କର୍ମମୟ ଜୀବନ ଭିତରେ ଆମେ ଟିକେ ବି ସମୟ ପାଉନି ମାଙ୍କୁ ଡାକିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ମୁହୂର୍ତ୍ତ, ଯେଥିରେ କି ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିପାରୁଛୁ। ତେଣୁ ୱାର୍କିଂ ଯୋଉ ଲାଇଫ ଷ୍ଟାଇଲରୁ ଟିକେ ଆମେ ଏସ୍କେପ୍ ପାଉଛୁ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଭାବ ଶ୍ରଦ୍ଧାଞ୍ଜଳି ଯୋଉ ଆମେ ଦଉଛୁ, ଏ ସମର୍ପିତ ମନୋଭାବ ସୃଷ୍ଟି କରିପାରୁଛୁ।
ଶେଷ ହୋଇଛି ମା ବିରଜାଙ୍କ ପୀଠରେ ଚାଲିଥିବା ନବରାତ୍ର ପୂଜା ଓ ରଥଯାତ୍ରା। ନବଦିନାତ୍ମକ ରଥଯାତ୍ରା ପରିସମାପ୍ତ ହେବା ପରେ ରାତ୍ରିରେ ରଥ ଉପରେ ଯଥା ରୀତିନୀତି ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଲାଖ ବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପାଟୁଆରରେ ମାଙ୍କ ବିଜେ ପ୍ରତିମାକୁ ଲାଖ ବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ହେବା ପରେ ପରମ୍ପରା ଅନୁସାରେ ସମାଜରୁ ପାପନାଶ କରିବା ଉଦ୍ଦେଶ୍ୟରେ ମହିଷାସୁରକୁ ବଧ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସଂରକ୍ଷଣ କରାଯାଇଥିଲା। ପରେ ନଅରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ବିଜେ ପ୍ରତିମାକୁ ଧୂପ ଦୀପ ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ସବୁବେଳେ ମାଙ୍କ ନିକଟକୁ ଯାଇ ଦର୍ଶନ କରିଥାନ୍ତି ଭକ୍ତ। ହେଲେ ବର୍ଷକ ଥରେ ମା ଭକ୍ତଙ୍କ ନିକଟକୁ ଆସିଥାନ୍ତି ଦର୍ଶନ ଦେବାକୁ।
ଦେଖନ୍ତୁ, ଶାସ୍ତ୍ରୀୟ ଅନୁସାରେ ମା ବିରଜାଙ୍କର ସୃଷ୍ଟି ହୋଇଥିଲା ମହିଷାସୁରକୁ ବଧ କରିବା ପାଇଁ।
ତ ସବୁ ଦେବାଦେବୀଙ୍କର ଉର୍ଜାରୁ ମା ବିରଜାଙ୍କ ସୃଷ୍ଟି ହେଇଥିଲା। ମା ବିରଜା ଯେଉଁ ରଥରେ ରଥାରୂଢ଼ ହେଉଥିଲେ, ସେ ରଥରେ ସ୍ୱୟଂ ବ୍ରହ୍ମା ହିଁ ସାରଥୀ ଥିଲେ। ମା ବିରଜାଙ୍କର ଦ୍ୱାରପାଳ ସ୍ୱୟଂ ନାରାୟଣ ଅଛନ୍ତି। ତେଣୁ ଦୀର୍ଘ 9 ଦିନ ଧରି ଯେଉଁ ଯୁଦ୍ଧଯାତ୍ରା ଚାଲିଥିଲା, ମା ବିରଜା ଯେଉଁ ଯୁଦ୍ଧ କରୁଥିଲେ ମହିଷାସୁରକୁ ବଧ କରିବା ପାଇଁ, ତାହାର ଆଜି ଅନ୍ତିମ ଦିବସ। ତ ଆଜି ରାତିରେ ନବମୀ ତିଥିରେ ମା ବିରଜା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେଇ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଜି ମା ବିରଜାଙ୍କ ତରଫରୁ ଜଣେ ସେବାୟତ ପ୍ରତିନିଧିତ୍ୱ କରିଥାନ୍ତି। ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରିଥାନ୍ତି। ତାପରେ ମହିଷାସୁର ରୂପକ ଅସୁରକୁ ବଧ କରିଥାନ୍ତି ମା ବିରଜା। ତେଣୁ ଆଗାମୀ କାଲି ଆମେ ଦଶହରା ବିଜୟ ପାଳନ କରିବା।
ହେଉଛୁ ମାଆଙ୍କର ନିସ୍ୱାର୍ଥପର ସେବା। ଆମର ପ୍ରଥମ ହେଉଛି ଯେଉଁ 9 ଦିନ ତାଙ୍କ ପୂଜା ଚାଲୁଛି ଆମର, ପ୍ରଥମରୁ 9 ଦିନ ପର୍ଯ୍ୟନ୍ତ ଆମର କୀର୍ତ୍ତନ ସେବା ରହୁଛି। ଆମେ ନବମୀ ଦିନ ମାଆଙ୍କୁ ବିରଜା ମନ୍ଦିରରୁ ରଥରୁ ଓହ୍ଲେଇକି ଆଣିକି, ରଥରୁ ଓହ୍ଲେଇକି ମହାପ୍ରଶାସନରେ ଆମ କୀର୍ତ୍ତନ ଦଳ, ଆମ ଗାଁର ସମସ୍ତେ କୀର୍ତ୍ତନ କରନ୍ତି। କୀର୍ତ୍ତନ କରି ମାଆଙ୍କୁ ଆଣିକି ଲାଖବିନ୍ଦା ପାଖରେ ଛାଡ଼ି, ଲାଖବିନ୍ଦା ମହୋତ୍ସବ କରି, ଲାଖବିନ୍ଦା ମହୋତ୍ସବ ନହରପଦା ଗ୍ରାମ ଦେଇକି ବୁଲେଇକି ଆମେ ନେଉ।
ଆଜି ମଣ୍ଡପରେ ନବମୀ ବିହିତ ପୂଜା ହୋଇଥିବାରୁ ସକାଳୁ ହୋମଯଜ୍ଞ, ନବପତ୍ରିକା ପୂଜା, ଆଳତୀ, ଚଣ୍ଡୀ ପୂଜା କରାଯାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।